ବାଲେଶ୍ୱରରେ ଆୟୋଜିତ ହେଉଛି ଗଣେଶଙ୍କ ଭସାଣ ଉତ୍ସବ। ଡିଜେ ତାଳେ ତାଳେ ଅଗ୍ରପୂଜ୍ୟଙ୍କୁ ମେଲାଣି ଦିଆଯାଉଛି। ତେବେ 29, 31 ଏବଂ ସେପ୍ଟେମ୍ବର 1 ତାରିଖ 3 ଦିନ ପାଇଁ ପ୍ରଶାସନ ପକ୍ଷରୁ ଗଣେଶ ଭସାଣି ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟ ଭସାଣ ଉତ୍ସବ ଆରମ୍ଭ ହୋଇଛି। ତେବେ ବର୍ଷା ଯୋଗୁଁ ବିସର୍ଜନ ପ୍ରକ୍ରିୟା ବିଳମ୍ବ ହେଉଥିବା ଦେଖିବାକୁ ମିଳୁଛି। ସିନେମା ଛକରୁ ଏକତ୍ରିତ ହୋଇ ମେଢ଼ ବୁଢ଼ାବଳଙ୍ଗ ନଦୀ ଅଭିମୁଖେ ବାହାରିଛନ୍ତି। ଭସାଣି ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 60ରୁ ଅଧିକ ମେଢ଼ ସାମିଲ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ପ୍ରତ୍ୟୁଷ ଦିବାକର ଏବଂ ଡିଆଇଜି ପିନାକ ମିଶ୍ର ପ୍ରତ୍ୟକ୍ଷ ଭାବରେ ଭସାଣିର ତଦାରଖ କରୁଛନ୍ତି।
ଗଣେଶ ପୂଜା ଆଜି ଭସାଣି ଚାଲିଛି। ଏଟା 3 ଦିନ ହବ, ଗୋଟେ ଗୋଟେ ଛାଡ଼ିକି। ତା ପାଇଁ ଆମର ଜିଲ୍ଲା ପୁଲିସରେ 16 ପାଖାପାଖି ପ୍ଲାଟୁନରେ ଡିପ୍ଲୟମେଣ୍ଟ ହେଇଛି। ଆଉ ଆମେ ଅଲଗା ଅଲଗା 3 ଦିନ ଯୋଉ ଭସାଣି ଅଛି, ସେଇ ଦିନ ଫୋକସ୍ କରିକି ଯୋଉ ରୁଟ୍ରେ ହବ, ସେଇ ରୁଟ୍ରେ ଅଲଗା ଅଲଗା ଡିପ୍ଲୟମେଣ୍ଟ ହେବ। ଏଇ ଗୋଟେ ହର୍ଷ ଉଲ୍ଲାସର ଆୟୋଜନ ରହିଛି, ତାକୁ ଶାନ୍ତିପୂର୍ବକ ମନାଇବୁ। ଆମେ ଚେଷ୍ଟା କରିବୁ, ଏଇଟା ସରିଲା ପରେ ରିଭ୍ୟୁ କରିବୁ, ଯେଉଁମାନେ ଗାଇଡଲାଇନ୍ସ ଭାୟୋଲେଟ୍ କରୁଛନ୍ତି ତା ଉପରେ ଆଇନ ମୁତାବିକ ଆକ୍ସନ କରିବୁ। ପାଖାପାଖି 16 ପ୍ଲାଟୁନ୍ ଡିପ୍ଲୟ ହେଇଛି। ଆଉ 3 ଦିନ ଆପଣମାନେ ଜାଣୁଛନ୍ତି ଭସାଣି ଅଛି, ତ 3 ଦିନ ଅଲଗା ଅଲଗା ରୁଟ୍ରେ ଆମେ ଫୋକସ୍ କରିକି ଡିପ୍ଲୟମେଣ୍ଟ କରିବୁ।